ଅଘୋଷିତ ବିଦ୍ୟୁତ୍ କାଟକୁ ନେଇ ସାରା ରାଜ୍ୟରେ ଲୋକେ ହନ୍ତସନ୍ତ ହେଉଥିବା ବେଳେ ବ୍ରହ୍ମପୁର ଆସିଛି ନିଆରା ଚିତ୍ର। ବ୍ରହ୍ମପୁର ଲାଞ୍ଜିପଲ୍ଲୀ ଅଞ୍ଚଳରେ ବିଦ୍ୟୁତ୍ କାଟକୁ ନେଇ ଦେଖାଦେଇଛି ଅସନ୍ତୋଷ। ଗତକାଲି ରାତି ପ୍ରାୟ 12ଟା ସମୟଠାରୁ ଏହି ଅଞ୍ଚଳରେ ବିଦ୍ୟୁତ୍ କାଟ ହୋଇଥିଲା। ପରେ ବିଦ୍ୟୁତ୍ ନ ଆସିବାରୁ ଗୁଡ଼ସ ରୋଡରେ ଥିବା ସବଷ୍ଟେସନ ସମ୍ମୁଖରେ ଲୋକମାନେ ରାତିରେ ନିଆଁ ଲଗାଇ ଧାରଣାରେ ବସିଛନ୍ତି। ଗରମରେ ଶୋଇପାରୁନଥିବାରୁ ଛୋଟ ଛୋଟ ଛୁଆଙ୍କୁ ନେଇ ପରିବାର ଲୋକେ ମଧ୍ୟ ରାତିରେ ବାହାରେ ବସିଛନ୍ତି। ଅତ୍ୟଧିକ ଗରମ ହେତୁ ପିଲାଙ୍କୁ ବାଇକ୍ରେ ଧରି ବୁଲୁଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ଦୀର୍ଘ ସମୟ ଧରି ରାସ୍ତାରେ ନିଆଁ ଲଗାଇ ବସିଥିବା ବେଳେ ଟିପିସିଡିଏଲ୍ର କୌଣସି କର୍ମଚାରୀ ପହଞ୍ଚି ନାହାନ୍ତି। ସେପଟେ ଯେଉଁ ପର୍ଯ୍ୟନ୍ତ ସ୍ଥାୟୀ ସମାଧାନ ହୋଇନାହିଁ, ଧାରଣାରୁ ହଟିବେ ନାହିଁ ବୋଲି ଲୋକେ କହିଛନ୍ତି।
ଗ୍ରୀଷ୍ମ ପ୍ରଭାବରେ ଦିନରେ ଆଉଟୁ ପାଉଟୁ ହେଉଛନ୍ତି ବ୍ରହ୍ମପୁରବାସୀ, ତା ସହିତ ମଧ୍ୟରାତ୍ରରେ ଅଘୋଷିତ ବିଦ୍ୟୁତ କାଟ। ଯଦି ଆମେ କହିବା, ବ୍ରହ୍ମପୁରର ଯେଉଁ ଲାଞ୍ଜିପୁଲି ଅଞ୍ଚଳରେ ରାତି 11:30ରୁ 12ଟା ମଧ୍ୟରେ କରେଣ୍ଟ ବିଦ୍ୟୁତ କାଟ ହୋଇଥିଲା, ଯାହାଫଳରେ କି ବର୍ତ୍ତମାନ ସକାଳ 4ଟା ହୋଇଗଲାଣି, ବିଦ୍ୟୁତ ବର୍ତ୍ତମାନ ସୁଦ୍ଧା ଆସୁନାହିଁ। ଯାହାଫଳରେ କି ଆପଣ ଦେଖିପାରୁଥିବେ, ଏଇ ଯେଉଁ ଅଞ୍ଚଳବାସୀ ରହିଛନ୍ତି, ଏଇ ଅଞ୍ଚଳବାସୀ ଯେଉଁ ଏଠାରେ ଯେଉଁ ରହିଛି ସବଷ୍ଟେସନ ଯେଉଁ ରହିଛି, ସେଠାରେ ନିଆଁ ଲଗାଇ ଧାରଣାରେ ବସିଛନ୍ତି। ଆରି ପୂର୍ବରୁ ମଧ୍ୟ ଅନେକ ଚିତ୍ର ଆମେ ଦେଖିଥିଲେ, ଯେଉଁଭଳି ଭାବେ ଘର ବାହାରେ ଛୋଟ ଛୋଟ ଛୁଆଙ୍କୁ ନେଇ କିଭଳି ଭାବେ ବସିଛନ୍ତି, କିଛି ବୃଦ୍ଧ ଲୋକ ମଧ୍ୟ, ବୃଦ୍ଧ ଆଉ ବୃଦ୍ଧା ମଧ୍ୟ ବାହାରେ ବସିଥିବାର ଦେଖିବାକୁ ମିଳୁଛି। ଆମ ସହିତ କିଛି ଅଛନ୍ତି ଅଞ୍ଚଳବାସୀ, ଆଲୋଚନା କରିବା। ଦେଖନ୍ତୁ ସାର୍, କେତେ ଯେଉଁ ବିଦ୍ୟୁତ କାଟ ହୋଇଛି, କେତେଟା ସମୟରେ ହେଇଛି, କେଉଁ କାରଣ ଯୋଗୁଁ ହେଇଛି, କ'ଣ କିଛି ଜାଣିଛନ୍ତି ନା କ'ଣ ରହିଛି?
ଆପଣ ଆକ୍ଚୁଆଲିରେ ଆର କିଛି ସମୟ କହିପାରିବେନି ଭାଇ, କାହିଁକିନା ମାନେ ଦିନ ଜାଗାରେ ମାନେ କେତେବେଳେ କାଟୁଛି, କେତେବେଳେ ନ କାଟୁଛି, ତାର କିଛି ହିସାବ ନାହିଁ। ପୁରା ସକାଳେ ମାନେ ଦିନରେ ବି କାଟୁଛନ୍ତି। ଆପଣ ଦେଖୁଛନ୍ତି ଯେଉଁ ଟାଇପ୍ର ଖରା ହେଉଛି ପୁରା ଏତେ। ଆମର ମାନେ ଗାଁର ପ୍ରାୟ ଲୋକ ସବୁ ଲେବର ରୁହନ୍ତି, ସେମାନେ ଯେଉଁମାନେ ଦିନରେ ପୁରା ଖରାରେ କାମ କରି ଆସୁଛନ୍ତି, ତାପରେ ତାଙ୍କର ଯେଉଁମାନଙ୍କର ମାନେ ରାତିରେ ଶୋଇକି ଟିକେ ସକାଳେ ଯିବେ, ତା ବି ପୁରା ମାନେ ପୁରା ରାତି ଯାଏ କରେଣ୍ଟ କାଟୁଛନ୍ତି। ସେଥିରେ କ'ଣ ହେଉଛି, ସେମାନେ ରାତି ଯାଏ ଶୋଇଲେ ତ ସକାଳୁ କାମକୁ ଯିବେ। ଆଉ ଯାହାର ମାନେ ଘରେ ଇନଭର୍ଟର ଅଛି, ସେମାନଙ୍କର କ'ଣ ଅସୁବିଧା ହେଉଛି ନ ହେଉଛି, ତା ବଳକା ସାନ ସାନ ପିଲା ଯାହା ଯେଉଁ ଅଛନ୍ତି, ପେସେଣ୍ଟ ଅଛନ୍ତି, ସେମାନଙ୍କର ବହୁତ ମାନେ ଅସୁବିଧା ହେଉଛି। ବାରମ୍ବାର ତାଙ୍କୁ କହିବା ସତ୍ତ୍ୱେ ଯାତ୍ରା ଟାଇମ୍ରେ ବହୁତ କାଟୁଥିଲେ, ସେ ଟାଇମ୍ରେ କହୁଥିଲେ ଯାତ୍ରା ପାଇଁ କିଛି ହେଉଥିଲା, କିନ୍ତୁ ଏବେ ଯାତ୍ରା ନାହିଁ। ଡେଲି କହିଲେ ତାଙ୍କେ ନୂଆ ନୂଆ ଷ୍ଟୋରି କହୁଛନ୍ତି, କେଉଁଦିନ ବଣି ବସିଗଲା, କେଉଁଦିନ ଷ୍ଟିପ୍ ହେଇଗଲା। ଆର କାରଣ କ'ଣ ହେଉଛି, ଆବଶ୍ୟକତା ଯେତିକି ରହୁଛି ତା ଅନୁସାରେ ଟ୍ରାନ୍ସମିଟର ବସିନି। ଆଉ
ଦେଖନ୍ତୁ, ଏବେ ଯଦି ଆମେ କହିବା, ଦୀର୍ଘ ଦିନ ଧରି ଯେଉଁଭଳି ଭାବେ କୁହାଯାଉଥିଲା, ଶୀତ ଦିନ ମଧ୍ୟ ବିଦ୍ୟୁତ କାଟ ହେଉଥିଲା, କାରଣ କାମ ଚାଲିଛି, ଯାହାକି ଖରା ଦିନରେ ଅସୁବିଧା ହେବ ନାହିଁ, କିନ୍ତୁ ସେଇ ଚିତ୍ର ଦେଖିବାକୁ ଓଲଟା ପୁରା ଦେଖିବାକୁ ମିଳୁଛି। କ'ଣ ରହିଛି?
କ'ଣ ମାନେ ରହିଛି ମାନେ ତ ତାର ମାନେ କାରଣ ରହିଛି, ମେନ୍ ଜିନିଷ ହେଉଛି ଶୀତ ଦିନ ବି ହେଉଥିଲା, କିଛି ପ୍ରଭାବ ପଡ଼ୁନଥିଲା। ଏବେ ଯେଉଁ ହେଉଛି ଦିନରେ ମଧ୍ୟ କାଟୁଛନ୍ତି, ବହୁତ କଷ୍ଟ ରହୁଛି। ଅନ୍ତତଃ
କିଛି ଜାଣିଛନ୍ତି କ'ଣ ପାଇଁ କଟା ହେଉଥିଲା?
ନା, ତାର ତ କିଛି କାରଣ କିଏ ପଚାରୁ ନଥିଲେ। ତାପରେ ସାହି ବାସିନ୍ଦା ମଧ୍ୟ ଆମ ଗାଁ ଲୋକ ବହୁତ ସରଳ, କେବେ କାହାକୁ ପଚାରନ୍ତୁନି।
ଗୋଟେ ପଟେ ଖରା ଯେଉଁଭଳି ଭାବେ ଗରମ ହେଉଛି, ତା ସହିତ ଆପଣ ନିଆଁ ଲଗେଇ ଧାରଣାରେ ବସିଛନ୍ତି, କେତେ କଷ୍ଟ ହେଉଛି?
କଷ୍ଟ ହେଉଛି ବୋଲେ କ'ଣ, ଜେଇ ମଧ୍ୟ ଆସୁନାହାନ୍ତି। ଜେଇ ମଧ୍ୟ ଡାକିଲେ, ଫୋନ୍ କଲେ ମଧ୍ୟ କିଏ ଉଠଉନାହାନ୍ତି। ତାଙ୍କର କିଛି ଅଖାଫାଲ ଠିକ୍ ନାହିଁ, ଜାଣିଲ। ଆଉ ସେ ଯେଉଁ 10,000 ଟଙ୍କା ଗୋଟେ କର୍ମଚାରୀ ରଖିକିରି ଯେଉଁ ପ୍ରକାର ଏଠି ଫ୍ୟାସନ୍ ଚଲେଇଛନ୍ତି, ଏମାନଙ୍କର କିଛି ଅସ୍ତିତ୍ୱ ଠିକ୍ ନାହିଁ। ଯେଉଁ ସମୟରେ କାଟୁଛନ୍ତି, କେଉଁ ସମୟରେ କ'ଣ କରୁଛନ୍ତି, କ'ଣ ଏଟା କ'ଣ ସବୁବେଳେ ଏଟା ଫ୍ୟାସନ୍ ନା କ'ଣ?
ଧାରଣାକୁ ଆସିବା ପାଇଁ କାହିଁକି ବାଧ୍ୟ ହେଲେ ଲୋକ? କ'ଣ ପାଇଁ ଧାରଣାକୁ ଆସିଲେ, ନିଆଁ ଲଗେଇଲେ କ'ଣ ପାଇଁ?
ଏ ଲାଇନ୍ କଟିବା ଯୋଗୁଁ ସବୁବେଳେ ତ ବାର ବାର ଯେଉଁ କଟା ହେଉଛି, ସେଥିଯୋଗୁଁ ତ ଆମେ ଆସିଛୁ।
ଯଦି ଆରି ଭିତରେ ଆମେ ଗୋଟିଏ କଥା କହିବା, ବର୍ଷ ତମାମ ଧରି ଯେଉଁ ଶୀତ ଦିନ ମଧ୍ୟ ବିଦ୍ୟୁତ ଖରାଦିନେ କିଭଳି ଭାବେ ପ୍ରଭାବ ନ ପଡ଼ିବ ତାହାକୁ ନେଇ ମରାମତି କରାଯାଇଥାଏ, କିନ୍ତୁ ବର୍ତ୍ତମାନ ଯଦି ଦେଖିବା, ଏଠାରେ ଏହି ଅଞ୍ଚଳବାସୀ ରାତି ସାରା ନ ଶୋଇ ଏଠାରେ ଧାରଣାରେ ବସିଛନ୍ତି। ବ୍ରହ୍ମପୁରରୁ ଆଲୋକ ସାହୁ, କନକ ନ୍ୟୁଜ୍।